ହଁ, ତିନିଟା ହେଲାଣି।
ଏଇଟା ବା ବିଲ ଏଇ।
ହଁ, ସେ ବିଲ ଅଛି, ଧାନ ବିଲ ତ ସେଇଠୁ ଆସୁଛନ୍ତି, ଉଠି ଆସୁଛନ୍ତି ନାଇଁ। ବର୍ତ୍ତମାନ ବର୍ଷା ହଉଛି, ଛତା ବି କିଛି ନାହିଁ, ତ ପାଲ ତଳେ ପଶିଛୁ। ଆଉ ହେଇ ଜିନିଷ ପତ୍ର ଏଇଠି ଏମିତି କିଛି ଅଛି, ଗୋଟେ ପାଲରେ ଘୋଡ଼ା ହେଇଛି, ତା ଉପରେ ଆଉ ଗୋଟେ ପାଲ ଘୋଡ଼ା ହେଇଥିଲା, ସେଇ ପାଲ ତଳେ ପଶିଛୁ।
ବର୍ଷା ଜୋରସୋର ହଉଛି ଆଉ।
ହଁ, ବର୍ଷା ଜୋର ହଉଛି।
ଆଉ କଣ କରିବୁ, ଆମର ତ ନୂଆ ବେପାର ନା।
ଫାଇନାଲି ଆମେ ଏମିତି କିଛି ବନ୍ଧାବନ୍ଧି କରିନେଲୁ, ଏବେ ବାହାରି ଯିବେ ବୁଲିବା ପାଇଁ। ହେ ଗଳି ପଡୁଛି, ଗଲୁ ବାବୁ, ବାବୁ ଧର, ଗଳି ପଡୁଛି, ଏତିକି ସମ୍ଭାଳ ନାହିଁ। ଧରିଥିଲା ବାବୁ, ଛାଡ଼ିଦେଲା, ଗଳି ପଡୁଥିଲା। ମା ଚାବି କରିଦେଲା।
ମୋ ଉପରେ ନିଅନ୍ତି।
ହଁ, ତୋ ଉପରେ ପଡ଼ିଥାନ୍ତା ତ ଅଣ୍ଟା ଫିଟି ସବୁ ଭାଙ୍ଗି ଯାଇଥାନ୍ତା। ତୁନି ଉଠି ଯାଉଛୁ। ମା ଏଠି ବସିବେ ନାଇଁ, ଆଉ ଏଠି ତମେ। ଆଉ ପାଣି ବୋତଲ ନେଲ ନା ମା? ହୁଁ, ମାଇକ୍ ନେଲ? ଆଉ ଏଗୁଡ଼ା ଖେଳନା ଗୁଡ଼ା ଏମିତି
ନାଇଁ ତ ବାଗଉଛି।
ସେଇଠି ପୁରା ଅଛି। ଆମେ ଏଇ ଆମ ଯୋଉ ଗାଁରେ ଗୋଟେ ଯାତ୍ରା ହଉଛି, ପ୍ରତ୍ୟେକ ବର୍ଷ ହୁଏ ଦଶହରାରେ, ଏଇ ବର୍ଷ ବି ହଉଛି। ତ ଆମେ ଭାବୁଥିଲୁ ଏଇଠି ଦୋକାନ ବସେଇବୁ ବୋଲି, ତାପରେ ମାନେ କ'ଣ ବାଉଁଶ ଫାଉଁଶ କିଛି ନାହିଁ।
ବାଉଁଶ ଫାଉଁଶ କିଛି ନାହିଁ, ଏତେ ବାଟରୁ ଆସିଲୁ ନା।
ଆଉ କମିଟି ବାଲାଙ୍କୁ ଆମେ ଖୋଜୁଛୁ, ହେଲା ଫୋନ୍ ତାଙ୍କ ନମ୍ବର ବି ଆମେ ନେଇ ଆଇଛୁ କମିଟିରୁ, ମାନେ ଟେଣ୍ଟ ବାଲାଙ୍କର, ଯେଉଁମାନେ ଟେଣ୍ଟ ବନ୍ଧାବନ୍ଧି କରୁଛନ୍ତି ତାଙ୍କର ନେଇ ଆଇଛୁ। ହେଲେ ସେମାନେ କୁଆଡ଼େ କୁଆଡ଼େ ତାଙ୍କର ଉଠାଉନାହାନ୍ତି, ପୁରା ବର୍ଷା ଫର୍ଷା ହେଉଛି। ଏମିତି କିଛି ପାଲରେ ଢାଙ୍କି ଦେଇଛୁ ଜିନିଷପତ୍ର, ଏଠି ଦେଖିପାରୁଥିବେ। ଆଉ ଓଦା ହେଇଯାଉ ବୋଲି ଏମିତି ଢଙ୍କା ଢଙ୍କି କରିଦେଇଛୁ। ଆଉ କ'ଣ କରିବୁ ଦେଖିବା କେଉଁଠି ଆମେ ଦୋକାନଟା ବସଉଛୁ। ଏପଟେ ତ ଲୋକମାନେ ତାଙ୍କର ବସେଇ ସାରିଲେଣି, ବସଉଛନ୍ତି ଏଇପଟେ ସାଇଡ଼୍ରେ ଏମିତି କିଛି। ଦେଖିବା ଆମକୁ କେଉଁଠି ଜାଗା ଦେଉଛନ୍ତି। ଆଉ ଏପଟେ ଆଖଡ଼ା ହେଇଛି, ଏପଟେ ନାଚିବା ପାଇଁ। କିଛି ସମୟ ପୂର୍ବରୁ ଏଇଠି ଡ୍ୟାନ୍ସ ଚାଲିଥିଲା, ତ ତାପରେ ନେଇଗଲେ କ'ଣ ବନ୍ଦ କରିକି, ମୁଁ ଜାଣିନି। ମୁଁ ଜଷ୍ଟ ଆସିଲି ତ ସେମାନେ ଏଇଠୁ ଦୁଆରେ ବାହାରିକି ସେପଟେ ପଳେଇଲେ। ମାଦଲ ଫାଦଲ ସବୁ ଆସିଥିଲା। ଏଇଟା ଆଖଡ଼ା ହେଇଛି, ବହୁତ ଲୋକ ଭିଡ଼ ଥିଲେ। ଏବେ ଖାଇବାକୁ ବୋଧେ ପଳେଇଛନ୍ତି, ମୋତେ ଲାଗୁଛି ଖାଇବା ପାଇଁ ପଳେଇଛନ୍ତି। ତାପରେ ଖାଇକି ଆସିବେ, ତାପରେ ଯାତ୍ରା ଆମର ଡ୍ରାମା ଷ୍ଟାର୍ଟ ହେବ, ଡ୍ରାମା ହେବ, ସେ ଦେଖାଦେଖି କରିବେ, କିଏ ନାଚିବ ଇଏ କରିବ, ସେମିତି ହେବ। ଆଉ ଆମର ତ ବେପାର କରିବା ଲୋକ, ଆଉ ଆମେ କ'ଣ କରିବା? ଆଉ ସେଇଟା ହିଁ ଭାବୁଥିଲୁ ବାଉଁଶ ଫାଉଁଶ କେଉଁଠି ଯଦି ମିଳିଯାଆନ୍ତା, ଘର ଫର କରନ୍ତୁ, ଯେଉଁ ଜିନିଷପତ୍ର ବାହାର କରନ୍ତୁ। ଆଉ ଦେଖିବା କ'ଣ ହେଉଛି। ଆଉ କୁଆଡ଼େ ଗଲା, କୁଆଡ଼େ ଗଲା ମାଛ? ମାଛ କୋଉଠୁ ପଳେଇ ଆଇଛି? ଏପଟେ ବିଲ ଅଛି ନା, ବିଲରୁ ଉଠି ଆଇଛି ମାଛ। ହେଇ
ଆମେ ଖୋଲିଥିବା ସମୟରେ, ଆମେ ଦୋକାନ ଖୋଲିବା ସମୟରେ କହିଲେ।
ମାଛ, ମା ଧର, ମାଛ ଧର।
ଆଁ, କୋଉଠି ରଖିବା ଲୋ?
ହଁ, ଏଇ ଜରି ଭିତରେ, ହଁ ଜରି ଭିତରେ ପୁରେଇକି ରଖିଦିଅ।
କୋଉଠି
ହଁ, ପୁରେଇକି ରଖିଦିଅ, ଗୋଟେ ହେଇଗଲା।
ଖେଳନା କିଣିବା ପାଇଁ ଆସିଥିଲା ଆଉ।
ହଁ, ଖେଳନା କିଣିବା ପାଇଁ ଆସିଥିଲା।
ଫୁଲେଇ ପାରୁଛୁ ନା?
ଏଇଟା ମୟୂରଟିଏ, ମୟୂରଟିଏ ଏଇଟା। ତା ପାଟିଟା ଫୁଲେଇନି ଏଇଠି।
ଖୋଲି ଆସିଲାଣି।
ମା, ଆଉ ଗୋଟେ ମାଛ।
ହଁ, ତିନିଟା ହେଲାଣି।
ଏଇଟା ବା ବିଲ ଏଇ।
ହଁ, ସେ ବିଲ ଅଛି, ଧାନ ବିଲ, ତ ସେଇଠୁ ଆସୁଛନ୍ତି, ଉଠି ଆସୁଛନ୍ତି ନାଇଁ।
ଏଇ ତିନିଟା ହେଲା।
କେତେଟା ହେଲା? ତିନିଟା ହେଇଗଲାଣି। ଆମେ କେତେ ଜଣ? ଚାରି ଜଣ। ଆଉ ଗୋଟେ ହେଇଗଲେ ହେଇଯିବ ସମସ୍ତଙ୍କୁ ଗୋଟେ ଗୋଟେ। ଆଉ ଖାଲି ଉଠିକି ପଳେଇ ଯାଉଛନ୍ତି ବିଲରୁ। ଏଇଠି ବିଲଟା ଅଛି, ରଖିଦିଅ। ଏଇଟା ମୁଁ ଏବେ ଯୋଉ ଫୁଙ୍କିବି ନ ଫୁଙ୍କିଲି
ନା, ଫୁଙ୍କିବାରେ ସେଟା ଇଏ କରନ୍ତି ଲୋ, ଏମିତି ମାନେ ଏମିତି ଏମିତି କରିବୁ, ଏମିତି ଏମିତି।
ମୁଁ ଜାଣିଛି। ଏଇଠି ଢାଳିବା। ହଁ, ଠିପି ଦିଆହେଲା ଏଇଟା ଭଲସେ। ତାପରେ ଏଇଟାକୁ ଏଇଠି ଗୋଟେ ସୁଇଚ୍ ଅଛି। ହଁ, ଏଇଠି ସୁଇଚ୍ ଅଛି, ତାକୁ ଏମିତି ଏମିତି ଇଏ କରିବୁ। ହଁ, ହଉନାହିଁ।
ବ୍ୟାଟେରୀ ଇଏ ହେଇନି, ବ୍ୟାଟେରୀ।
ବ୍ୟାଟେରୀ କାଇଁ? ବ୍ୟାଟେରୀ ପୁରା ହବ କିରେ? କେଇକୁ ଆଡ଼େ ଲୋକ ନାହାନ୍ତି। ହଁ, ବେପାର ବି ଏତେ ଭଲରେ ହେଇନି, ଯେହେତୁ ଆମ ଗାଁ ଆମେ ସେଥିପାଇଁ ଆସିଥିଲୁ। ହଁ, ଆଉ ମାନେ କୁକୁର ଫୁକୁର ବି କେହି କିଛି ଦେଖା ନାହାନ୍ତି। ସେ ଯାତ୍ରା ଯୋଉଠି ହଉଛି ମୁଁ ସେଠିକି ଯାଇନି, କଣ କେମିତି ଅଛି କିଛି ବି ନାହିଁ। ଆଉ ଏମିତି କିଛି ହେଇଛି। ଆଉ ଏଇଟା ହଉଛି ଆଖଡ଼ାଟା ନାଚିବା ପାଇଁ ତିଆରି ହେଇଛି। ତ ବର୍ତ୍ତମାନ ଆମେ ପିଠା କିଣିବା ପାଇଁ ଯାଉଛୁ, ପିଠା କିଣିକି ନେଇଯିବୁ। ଆଉ ଜେଜେବାପା ଜେଜେମାଙ୍କ ପାଇଁ ଏଇଠି ପିଠା ଦୋକାନ ଏମିତି କିଛି ଅଛି। ଆଉ ଏପଟେ ଆମର ଜେନେରେଟର ଅଛି, ଜେନେରେଟର ଏଠି ଇଏ କରିକି ଲାଇଟ୍ ସବୁ ଦୋକାନକୁ ଦଉଛନ୍ତି, ତାପରେ ତାଙ୍କର ଭଡ଼ା ନଉଛନ୍ତି। ଆଉ କେତେ ଟଙ୍କାର? ଆଉ ଏଇଟା ନେଲୁନି ନିମକି। ଚାଲନ୍ତୁ ଚାଲନ୍ତୁ, ଆପଣମାନଙ୍କୁ ଆଖଡ଼ା ଦେଖାଉଛି। ଏମିତି କିଛି ଆଖଡ଼ା ହେଇଛି। ହଁ, ବର୍ଷାରେ ପୁରା ଭିଜି ଯାଇଛି, ପୁରା ଓଦା ହେଇଛି, ପାଣି ଭର୍ତ୍ତି ହେଇଯାଇଛି। ଏଇଠି ଗେଟ୍ ତିଆରି ହେଇଛି, ଆମର ଗେଟ୍ ବି ତିଆରି ହେଇଛି ସବୁଆଡ଼େ। ଏପଟେ ତ ଫାଙ୍କା ଅଛି, ଗେଟ୍ କରିଦେଇଛନ୍ତି। ଆଉ ହେଲେ ବି ଛାଡ଼, ଏମିତି କିଛି ଦୋକାନ ଅଛି। ଏଇ ବି ନାହାନ୍ତି। ବର୍ଷା କେତେ ଜୋର ଉଠେଇଛି, କଳା ବାଦଲ କେମିତି ପୁରା ଦୌଡ଼ି ଦୌଡ଼ିକା ଯାଉଛି, ଦୌଡ଼ି ଦୌଡ଼ିକା କେତେ ଜୋରରେ ଯାଉଛି। ମୋବାଇଲରେ ଟିକେ ଧୀରେ ଦେଖାଯାଉଛି। ହଁ, ଗୋଡ଼ରେ ଧୋଇକି ଆସିବ ଯା। ଏଇଟା କିଣି ନେଲୁ ଜେଜେବାପାଙ୍କ ପାଇଁ, ଜେଜେମାଙ୍କ ପାଇଁ। କାଲିଠୁ ପୁରା ଆମେ ଖାଇନୁ, ଆସିଲା ପରଠାରୁ ରାତି ସାରା ଅଛୁ। ମତେ ନିଦ ଲାଗିଲା, ଶୋଇପଡ଼ିଲି। ରାତି ସାରା ଅଛୁ, ଖାଇନୁ କିଛି। ତ ଆମେ ଭାବୁଛୁ ଘରକୁ ପଳେଇବୁ, ତାପରେ ବାପା ମାଙ୍କ ପାଇଁ ଖାଦ୍ୟ ନେଇକି ଆସିବୁ ଆମେ, ତାପରେ ସେପଟେ ଖାଇବୁ। ଆଉ ଖାଇକି ଖାଦ୍ୟ ନେଇକି ଆସିବୁ। ଆଉ ଏଇଟା ହଉଛି ଦେଖନ୍ତୁ ଆମ ଗେଟ୍ ତିଆରି ହେଇଥିଲା। ଏଠି ଲୋକମାନଙ୍କୁ ଜାଗା ହଉନି, ଏପଟେ କେମିତି ଦଳି ଚକଟିକି କାଦୁଅ କେମିତି କରିଛନ୍ତି। ଏଇପଟେ ଜାଗା ହେଲାନି ଗେଟ୍ ବାଟେ, ହଁ, ତାପରେ ଏଇ ବାଟେ ଦଳି ଚକଟିକି ଏମିତି କରିଛନ୍ତି। ଆଉ ହଉ ଛାଡ଼, ଚାଲ। ଏମିତି କିଛି ଦୋକାନ ଅଛି। ଆମର ଦୋକାନ ସବା ଲାଷ୍ଟରେ, ପୁରା ଛୋଟିଆଟିଏ, ହେଲେ ବି କିଛି ନାହିଁ, ସେମିତି ହବ, ସେମିତି ହବ। ହଁ, ସବା ଲାଷ୍ଟରେ ଆମେ ଆସିଲୁ। ହଁ, ଲୋକମାନେ କେହି ଆସିଲେ ସିନା ଖାଇବେ, ଖାଇକି ପକେଇବେ, ତାପରେ କୁକୁରମାନେ ଆସିବେ, ତାଙ୍କର ସେ ଯୋଉ ଇଏ ଗୁଡ଼ା ଖାଇବେ, ଅଇଁଠା ଗୁଡ଼ା। ଏଠି ତ ଲୋକମାନେ ହିଁ ନାହାନ୍ତି, ଆଉ କ'ଣ ଅଳିଆ ଆବର୍ଜନା ହବ, ଆଉ ଖାଇବେ କୁକୁରମାନେ। ଏପଟେ ବି ବହୁତ କାଦୁଅ ହେଇଯାଇଛି। ଏପଟେ ବର୍ଷା ମାନେ ପ୍ରବଳ ବର୍ଷା ହଉଥିଲା ତ କାଦୁଅ ହେଇଯାଇଛି, ସୁନସାନ, କିଛି ବି ମାନେ ଲାଗୁନି। ଆଉ ଦେଖନ୍ତୁ ଏମିତି ପାଲ ଫାଲ ଏମିତି ଉଡ଼ି ଆଡ଼ି ଏମିତି ହେଇଛି। ଛାରଖା ଆମ ଗାଁ, ଆଉ କ'ଣ କରିବା, ଆସିବାକୁ ପଡ଼ିବ। ଆଉ ନିଜ ଗାଁକୁ ନିନ୍ଦିଲେ ଆଉ କ'ଣ ହବ? କାଲି ଆମ ଦୋକାନଟା ଟିକେ ଛୋଟ ଥିଲା, ତ ଆଜି ଆମେ ଟିକେ ବଡ଼ କରିଦେଲୁ। ଜାଗା ବି ହଉନଥିଲା, ଜିନିଷପତ୍ର ଧରୁନଥିଲା ଠିକ୍ସେ, ସେଥିପାଇଁ ଟିକେ ଆମେ ବଡ଼ କରିଦେଲୁ, ଅଧିକ ଟିକେ ଜିନିଷପତ୍ର ଧରିବୁ ବୋଲି। ଆଉ ଆମର ଆଖଡ଼ାରେ ନାଚ ହେଉଛି, ଚାଲନ୍ତୁ ଟିକେ ନାଚ ଏନ୍ଜୟ କରିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ନାଚୁଛନ୍ତି ଆଖଡ଼ା ଭିତରେ। ଆଉ ମାନେ ଦୁଇଟା ଟ୍ରାଡିସନାଲ ପିନ୍ଧିଛନ୍ତି, ଗୋଟେ ହେଉଛି ସାନ୍ତାଳ ଟ୍ରାଡିସନାଲ ଆଉ ଗୋଟେ ହେଉଛି ଆମର ଭୂମିଜ ଟ୍ରାଡିସନାଲ। ଭୂମିଜ ଟ୍ରାଡିସନାଲ ବି କିଛି ଲୋକ ପିନ୍ଧିଛନ୍ତି। ଆଉ ଏଇ ଆଖପାଖରେ ନା ଆମର ତିନିଟା କମ୍ୟୁନିଟିର ଲୋକ ଅଛନ୍ତି, ଗୋଟେ ହେଉଛି ସାନ୍ତାଳ, ଗୋଟେ ହେଉଛି ଭୂମିଜ, ଆଉ ଗୋଟେ ହେଉଛି ଆମର ହୋ ମୁଣ୍ଡା ଅଛନ୍ତି। ତ ସେଥିପାଇଁ ଆମର ସେମାନେ ତାଙ୍କ ନିଜ ନିଜ ଟ୍ରାଡିସନାଲ ନିଜେ ହିଁ ପିନ୍ଧିଛନ୍ତି। ଏପଟେ ଦେଖିପାରୁଥିବେ ଏଇଟା ହେଉଛି ଆମର ଖେଳନା ଦୋକାନ, ଏଇଠି ବସିଛି। ଆଉ ଏପଟେ ଆମର ଷ୍ଟେସନାରୀ ଦୋକାନ ବସିଛି। ଗୋଡ଼ କ'ଣ ହେଇଗଲା। ହଁ, ଏପଟେ ବି ଏମିତି କିଛି ଷ୍ଟେସନାରୀ ଦୋକାନ ଅଛି। ଏପଟେ ବଡ଼ ବଡ଼ ଦୋକାନ, ଷ୍ଟେସନାରୀ ଦୋକାନ ଗୁଡ଼ା ବଡ଼ ବଡ଼ ଅଛି। ଏପଟେ ବି ବଡ଼ ବଡ଼ ଅଛି, ଆଉ ଏଇପଟେ ବି ବଡ଼ଟେ ଅଛି। ଆଉ ଏଇଠି ଦେଖନ୍ତୁ ପାଲ ବିଛା ହେଇଥିଲା, ପାଲ ଉପରେ ବି କାଦୁଅ ହେଇ। ଆଉ ଏପଟେ ଆମର, ମୁଁ ଟିକେ ଯାଏ, ବାପରେ, ଏପଟେ ଯାତ୍ରା ଆମର ଷ୍ଟେଜଟା ଏଇଠି ତିଆରି ହେଇଛି, ଦେଖିପାରୁଥିବେ। ଲୋକମାନେ ଏଇଠି ବସା ବସି କରୁଥିଲେ। ଆଉ କାଲି ଯୋଉ ଯାତ୍ରା ହଉଥିଲା, ଏଇଠି ଆମର ରେକର୍ଡ ଡ୍ୟାନ୍ସ ହଉଥିଲା, ଡ୍ରାମା ହଉଥିଲା, ତ ଲୋକମାନେ ଏଇ ସ୍ଥାନରେ ସବୁ ବସିଥିଲେ। ଯୋଉ ଆମର ଦଉଡ଼ା ଟଙ୍ଗା ହେଇଛି, ଟଣା ହେଇଛି, ମୁଁ କହୁଛି ଟଙ୍ଗା ହେଇଛି, ଟଣା ହେଇଛି। ଗୋଟେ ସାଇଡ୍ରେ ଝିଅ ପିଲା ବସିବେ, ଗୋଟେ ସାଇଡ୍ରେ ପୁଅ ପିଲା, ଆଉ ସେମିତି ଅଛି। ଆଉ ଏପଟେ ଆମର କ'ଣ ମାଇକ୍ ଯୋଉ ଅପରେଟର ନା କ'ଣ ସେମାନେ ବସିଛନ୍ତି, ଏଇଠି ଅପରେଟର ବସିଛନ୍ତି। ଆଉ ଏମିତି କିଛି ଆମର ଷ୍ଟେଜ ସଜା ହେଇଛି। ଦେଖିବା ଏକା ଏକା ବୁଲୁଛି, କେମିତି କ'ଣ ଏକ୍ସପିରିଏନ୍ସ କରୁଛି। ଏଇ ଦେଖନ୍ତୁ, ଏଇଟା ଭୂମିଜ ଟ୍ରାଡିସନାଲ ପିନ୍ଧିଛନ୍ତି ଏଇଠି, ଆଉ ଆହୁରି ପିନ୍ଧିଛନ୍ତି, ନାଚୁଛନ୍ତି ଆଉ ବ୍ୟସ୍ତ ଅଛନ୍ତି।
ଆଉ ଏମିତି କିଛି ବଢ଼ିଆ ଗୁରା ଶାଢ଼ୀ ଗୁରା ବଢ଼ିଆ ବଢ଼ିଆ ଦେଖାଯାଉଛି। ମାନେ ଶାଢ଼ୀ ଗୁରା ଦେଖିଲେ ମୋର ବି ଇଚ୍ଛା ହେଉଛି ସେମିତି ଶାଢ଼ୀ ପିନ୍ଧିବା ପାଇଁ। ଏପଟେ ବି ଏମିତି କିଛି ଦୋକାନ ଆସିଛି। ଆଉ ହେଇ ଦେଖନ୍ତୁ, ଏଠି ଲୋକ ଭିଡ଼ ହେଇଛନ୍ତି ନାଚିବା ପାଇଁ, ଆଉ ଏମାନେ ତାଙ୍କର ପ୍ରସ୍ତୁତ ହେଉଛନ୍ତି। ଆଉ ଏପଟେ ଆମର ରସି ଭାଟି, ଆଉ ଏପଟେ ଲେମ୍ବୁ ଏମିତି କିଛି ବିକ୍ରି ହେଉଛି ଏଇଠି। ଏଇଟା ବାର ମଜା ନା? ବାର ମଜା ମଟର ସିଝା। ଓହୋ, କେମିତି କ'ଣ ଗୋଟେ ପ୍ଲେଟ୍? ଆଉ ଠୋଲା? ଓ, 5 ଟଙ୍କା, 10 ଟଙ୍କା। ଓହୋ, ଆଜ୍ଞା, ହଉ ଠିକ ଅଛି।
ଆଜି ପୁଣି ମାଛ କାହିଁ ଦେଖାଅନି?
ଆଜି ବି ଫେର ଗୋଟେ ମାଛ କୁଆଡ଼େ ଗଲା ଇଏ?
Please to come here to our counter.
ହଁ।
ଚାଲ ବିଲରେ ବୁଲିଆ, ବିଲରେ ବୁଲିଆ, ବହୁତ ମାଛ ମିଳେ।
Manoharpur.
ଆଉ ଏପଟେ ନା
ହୁଁ ହୁଁ।
ପାଣି ସବୁଆଡ଼େ ହେଇଯାଇଛି, ସେ ବୁଲୁଛନ୍ତି।
Secretary drama Manoharpur.
ଏଇ କୁକୁର କୁକୁର କୁକୁର।
ᱡᱟᱦᱟᱸ ᱨᱮᱵᱤᱱ ᱛᱟᱦᱮᱱ ᱠᱷᱟᱢᱫᱟᱢ ᱢᱟᱥᱴᱟᱨ ᱜᱩᱰᱤ ᱩᱥᱩᱞ ᱥᱟᱺᱦᱤᱡ ᱦᱮᱡ ᱠᱟᱛᱮ ᱱᱚᱣᱟ ᱠᱟᱣᱩᱱᱴᱟᱨ ᱵᱤᱱ ᱫᱮᱠᱷᱟᱭᱟ᱾
ଚାଲ ଯାତ୍ରା ଦେଖିବାକୁ ଯିବା ଏବେ।
ଯିବା।
ᱛᱚᱵᱮ ᱱᱤᱛᱚᱜ ᱤᱧ ᱱᱮᱦᱚᱨᱮ ᱠᱟᱱᱟ
ହଁ, ଯାତ୍ରା ଦେଖିବାକୁ ଯିବା।
ଚାଲ।
ଏବେ ଆମେ ଯାଉଛୁ ଯାତ୍ରା ବୁଲିବା ପାଇଁ।
ᱮᱢᱟᱜ ᱠᱤᱱᱟ ᱟᱹᱠᱤᱱ ᱥᱟᱭᱨᱤ ᱵᱟᱝᱢᱟ ᱧᱤᱫᱟᱹ ᱠᱚᱢᱤᱴᱤ ᱨᱮᱱ ᱞᱟᱹᱜᱤᱫ ᱞᱤᱧ ᱱᱮᱦᱚᱨᱮᱫ ᱠᱤᱱᱟ ᱟᱨ
ଯାତ୍ରାରେ କ'ଣ ସବୁ ଭାଷଣ ଦଉଛନ୍ତି, କ'ଣ କହୁଛନ୍ତି ବହୁତ ନା। ଏଇ ଯୋଉ ଭାଷଣ ଦେବେ ଏମିତି, ତା ଭିତରେ ନା ଗୋଟେ ଗୋଟେ ୱାର୍ଡ ବହୁତ ବଢ଼ିଆ ମିନିଂ, ଗୋଟେ ଗୋଟେ ମିନିଂ ବହୁତ ବଢ଼ିଆ ଥାଏ।
ᱱᱚᱰᱮ ᱠᱷᱚᱱ ᱞᱤᱧ ᱪᱟᱞ ᱟᱹᱠᱤᱱ ᱠᱟᱱᱟ᱾ ᱫᱷᱚᱱᱭᱚᱵᱟᱫ᱾
ମାନେ କାଲି ଗୋଟେ ଶୁଣୁଥିଲି, ବଢ଼ିଆ କହୁଥିଲେ ଜଣେ ମାନେ ଲୋକ, ମୁଁ ଜାଣିନି ତାଙ୍କୁ ବେଶୀ, ମୁଁ ତ ଏଇଠି ବସିକି ବେପାର କରୁଛି। କହୁଥିଲେ କିନ୍ତୁ ବଢ଼ିଆ କହୁଥିଲେ। ମତେ ମାନେ ଯୋଉଠି ବି ଏମିତି ମେଳା ଫେଳା ହୁଏ, ମୁଁ ସବୁବେଳେ ଏମିତି ଦୋକାନରେ ବସିକି ଶୁଣେ କ'ଣ କହୁଛନ୍ତି। ମାଇକ୍ ଏତେ ଜୋର ବାଜୁଛି, ଆଉ ଶୁଭାଯିବନି ନା। ବର୍ତ୍ତମାନ ଯାତ୍ରା ସରିଗଲାଣି, ଆଜି ପୁରା ଲାଷ୍ଟ, ଆଜି ପ୍ରାଇଜ୍ ଦିଆହବ ଏମିତି କିଛି। ଆଉ ଆମର ଦୋକାନ ଖୋଲା ଖୋଲି ସରିଲାନି, ଆଜି ଆମେ ନେଇକି ପଳେଇବୁ। ଏପଟେ ଆମର ଖୋଲା ଖୋଲିରେ ସମସ୍ତେ ବ୍ୟସ୍ତ ଅଛନ୍ତି, ଆଉ ଅଲଗା ଦୋକାନ ଗୁଡ଼ା ବି ବନ୍ଦ କରିଦେଉଛନ୍ତି। ଏଇଠି ତ ଉଠେଇକି ନେଇ ସାରିଲେଣି କେତେବେଳୁ। ଆଙ୍କର ଟୋଟାଲ କାଦୁଅ ହେଇନଥିଲା, ଏଇ ଜାଗାଟା ପୁରା ସଫା। ଇସ୍, କି ଭଲ କଥା। ଆଉ ଏପଟେ ତ ଏମିତି କାଦୁଅ ହେଇଯାଇଛି, ଚାରିଆଡ଼େ କାଦୁଅ ହେଇଯାଇଛି, ଆଉ ଏମିତି କିଛି ସବୁ ଫାଙ୍କା ହେଇଗଲାଣି, ସବୁ ଦୋକାନ ଗୁଡ଼ା ଉଠେଇକି ନେଇଗଲେଣି। ଟିକେ। ହଁ, ସର୍ଟ ଡ୍ରାମା ହୁଏ ତ, ସର୍ଟ ଡ୍ରାମାରେ ତାପରେ ସରିଲା ପରେ ସରିଲା। ଏଇପଟେ ବନ୍ଦ କରିଦେଇଛନ୍ତି, ନହେଲେ ମୁଁ ଯାତ୍ରା ଦେଖେଇକି ଆପଣମାନଙ୍କୁ ଯାତ୍ରା ଦେଖେଇଥାନ୍ତି। ସର୍ଟ ଡ୍ରାମା ହେଉଛି, କେମିତି ହେଉଛି ଦେଖେଇଥାନ୍ତି। କାଲି ତ ରାତିରେ ଯାଇଥିଲି ଦେଖିବା ପାଇଁ, ତ ମାନେ ରେକର୍ଡ ଡ୍ୟାନ୍ସ କରୁଛନ୍ତି ଆଉ ଏମାନେ। ତାପରେ ପଳେଇ ଆସିଲି। ବର୍ଷା ବି ଏତେ ଜୋର ଗାଜୁଥାଏ ନା।
ᱟᱹᱰᱤ ᱜᱟᱱ ᱵᱤᱞᱚᱢ ᱠᱮᱭᱟ ᱫᱟᱹᱭ, ᱟᱹᱰᱤ ᱜᱟᱱ ᱵᱤᱞᱚᱢ ᱠᱮᱭᱟ᱾ ᱱᱚᱣᱟ ᱢᱚᱡᱽ ᱠᱚᱨᱮ ᱫᱚ ᱫᱟᱹᱭ ᱚᱦᱚ ᱜᱮ ᱠᱟᱱᱟ ᱫᱟᱹᱭ, ᱚᱦᱚ ᱜᱮ ᱠᱟᱱᱟ᱾